ଶ୍ରୀମଦ୍ଭାଗବତ ଚତୁର୍ଥ ସ୍କନ୍ଧ ତ୍ରୟୋଦଶ ଅଧ୍ୟାୟ। ମୈତ୍ରେୟ ଉବାଚ। ଏମନ୍ତେ ମୁନି ବାକ୍ୟ ଶୁଣି ଧ୍ରୁବ ଆନନ୍ଦ ମନେ ଗୁଣି। ସୁମନେ ଆଚମନ କରି ଅସ୍ତ୍ର ନାରାୟଣ ସୁମରି। ସନ୍ଧାନେ ଧନୁ ହୁଳେ କଲା, ତା ଦେଖି ମାୟା ଭସ୍ମ ଗଲା। ଗୃହ୍ୟକେ ହୋଇଲେ ଅଦୃଶ୍ୟ, ଦିଶିଲା ଧରଣୀ ଆକାଶ। ଦିନ ଉଦୟେ କ୍ଳେଶ ଯେହ୍ନେ, ଦେବେ ଦେଖନ୍ତି ରହି ଶୂନ୍ୟେ। ଧ୍ରୁବ ଓଟାରି ଧନୁର୍ଗୁଣ, ଯୋଚି ସୁବର୍ଣ୍ଣ ପୁଙ୍ଖ ବାଣ। ବାଣର ପକ୍ଷ କଳହଂସ, ଦେଖି କମ୍ପିଲେ ଦଶ ଦିଶ। ଏମନ୍ତେ ତୀକ୍ଷଣ ବାଣ ଭେଦି, ଗୃହ୍ୟକ ମାୟାମାନ ଛେଦି। ବିବସ୍ତ୍ର ହୋଇ ଅନାୟତେ, ଧାଇଁଲେ ଶସ୍ତ୍ର ଘେନି ହସ୍ତେ। ଯେସନେ ସର୍ପ ଫଣା ଧରି, ଗରୁଡ଼େ ଥାନ୍ତି କୋପ କରି। ତାହାଙ୍କୁ ଦେଖି ରଣକ୍ଷେତ୍ରେ, ନାରାଚ ଗୁଣ ଧରି ହସ୍ତେ। ବିନ୍ଧନ୍ତି ଗୃହ୍ୟକ ଶରୀରେ, ଭେଦିଲା ବାହୁର ଶିରେ। ତକ୍ଷଣେ ଗଲେ ଛିନ୍ନ ଭିନ୍ନେ, ସଂଗ୍ରାମ ସମନ ଭୁବନେ। ଗୃହ୍ୟକ ବଳ ନାଶ ଦେଖି, ମନୁ ଯେ ଭୁବନ ଉପେକ୍ଷି। ଉତ୍ତମ ଚିତ୍ରରଥେ ବସି, ମିଳିଲେ ରଣ ମଧ୍ୟେ ଆସି। ସଙ୍ଗେ ଅଛନ୍ତି ମୁନିଜନେ, ଧ୍ରୁବକୁ ଦେଖି ତୋଷ ମନେ। ଗୃହ୍ୟକ ଗଣେ ଦୟା ବହି, କହନ୍ତି ଧ୍ରୁବ ମୁଖ ଚାହିଁ। ମନୁରୁବାଚ। ଭୋ ବତ୍ସ ଛାଡ଼ ମନୁ ରୋଷ, ଶୁଣ ତୁ ମୋର ଉପଦେଶ। ଏ ରୋଷ ଘୋର ତପହର, ଏ ନୁହେଁ ଉତ୍ତମ ବ୍ୟବହାର। ଯେ ରୋଷ ବେଶ ଜ୍ଞାନ ହରି, ନିର୍ଦ୍ଦୋଷ ଜନ ଯୁଦ୍ଧେ ମାରି। ଏ ଆମ୍ଭ କୁଳ ଧର୍ମ ନୁହେଁ, ସାଧୁଙ୍କ ମଧ୍ୟେ ଦୋଷ ବହେ। ଏକଇ ପ୍ରାଣୀ ଅପରାଧେ, ଏହାଙ୍କୁ ମାର କିମ୍ପା ଯୁଦ୍ଧେ। ତୁ ଭ୍ରାତୃବଧେ ଛଳ ବହି, ସାଧୁଙ୍କ ମାର୍ଗ ଏ ନୁହଇ। ବିଷ୍ଣୁର ଭାବ ଯାର ଦେହେ, ପ୍ରାଣୀଙ୍କୁ ଦୟା ହୃଦେ ବହେ। ସମତ୍ୱ ସର୍ବଭୂତେ ଦେଖେ, ତାହାକୁ ନାରାୟଣ ରଖେ। ହରି ପ୍ରସନ୍ନେ ପ୍ରାଣୀ ଦେହେ, ପୁରୁଷ ପ୍ରକୃତି ନ ବହେ। ନ ଲାଗେ ତ୍ରିଗୁଣ ବନ୍ଧନ, ଅନ୍ତେ ଲଭଇ ନିରଞ୍ଜନ। ତୁ ହରି ଭକ୍ତ ଶିରୋମଣି, ସର୍ବସମ୍ମତେ ତୋତେ ଗଣି। ସାଧୁଜନଙ୍କ ବ୍ରତ କରି, କେ ପାରେ ଅଧର୍ମ ଆଚରି। ଯେ ପ୍ରାଣୀ ଆତ୍ମଭାବେ ସୁଖେ, ହରିଙ୍କୁ ସର୍ବଭୂତେ ଦେଖେ। ବିଷ୍ଣୁର ଭକ୍ତି ହୃଦେ ଭରି, ଦୟା ତିତିକ୍ଷା ଜୀବେ କରି। ହେମନ୍ତ ଭାବେ ଯାର ମନ, ତାହାକୁ ରଖେ ଭଗବାନ। ହରି ପ୍ରସନ୍ନେ ପ୍ରାଣୀଙ୍କର, ପ୍ରବୃତ୍ତି ବନ୍ଧ ହୁଏ ଦୂର। ଜୀବ ବନ୍ଧନୁ ମୋକ୍ଷ ହୋଇ, ନିର୍ବାଣ ପଦେ ପଶେ ଯାଇ। ଜୀବ ବନ୍ଧନୁ ମୋକ୍ଷ ହୋଇ, ନିର୍ବାଣ ପଦେ ପଶେ ଯାଇ। ଏବେ ନିସଙ୍ଗ ଏକ ମେଳେ, ରଜ ସଙ୍ଗେ ବୀର୍ଯ୍ୟ ନିଶ୍ଚଳେ। ଏମନ୍ତେ ସୃଷ୍ଟି ସ୍ଥିତି ନାଶେ, ତ୍ରିଗୁଣ ମାୟାରେ ପ୍ରକାଶେ। ତହିଁ ନିମିତ୍ତ ମାତ୍ର ରହେ, ଜୀବ ପରମ ରୂପ ବହେ। ତାହାର ଦେହ ଏ ଜଗତେ, ଦିଶଇ ଲୋକ ଭ୍ରମ ମତେ। ତାହାର ଦେହ ଏ ଜଗତେ, ଦିଶଇ ଲୋକ ଭ୍ରମ ଗତେ। ଏଣେ ସେ ହରି କାଳ ରୂପୀ, ନିଜ ମାୟାରେ ବିଶ୍ୱବ୍ୟାପୀ। ପ୍ରବାହେ ଯେହ୍ନେ ବୃଷ।
ପ୍ରବାହେ ଯେହ୍ନେ ବୃକ୍ଷରାଶି ଜଳ ପବନେ ଯାନ୍ତି ଭାସି। ଏମନ୍ତେ କାଳ ଶ୍ରେଷ୍ଠ ବଳେ ପ୍ରାଣୀ ଭାସନ୍ତି ଅବହେଳେ। ବିପକ୍ଷ ସପକ୍ଷ ଏ ଦୁଇ ଯାର ସ୍ୱଭାବ ନ ଘଟଇ। ରାଜା ଏ ଯାହାର ଆୟତ୍ତେ ସମେ ବସନ୍ତି ଏ ଜଗତେ। ଧୂଳି ଯେ ସନେ ବାୟୁ ବଳେ ଉଡ଼ି ଭ୍ରମନ୍ତି ଅନ୍ତରାଳେ। ଜନ୍ମ ଆୟୁଧ ହାନି ଲାଭ ଏ ଦୁଇ କାହାର ସ୍ୱଭାବ। କେହୁ କହନ୍ତି ଏ ଜଗତ ସ୍ୱଭାବେ କର୍ମର ଆୟତ୍ତ। ଅବିଦ୍ୟା କାଳ ସଙ୍ଗେ ଜଡ଼ି ଘୋର ଅନ୍ଧାରେ ପ୍ରାଣୀ ପଡ଼ି। ବାୟୁ ଭ୍ରମଣେ ବା କାଳ ବଳେ କଲ୍ଲୋଳ ଯେହ୍ନେ ସିନ୍ଧୁ ଜଳେ। ଅବ୍ୟକ୍ତ ଅପ୍ରମେୟ ସୀମା କେ ଜାଣିପାରେ ତା ମହିମା। ଏଣୁ ତୋ ଭ୍ରାତାର ମରଣ ଗୃହ୍ୟ କେ ନୁହନ୍ତି କାରଣ। ବିଧାତା ବଳେ ସେ ପ୍ରମାଣ ଏ କଥା ନିଶ୍ଚୟ କାରଣ। ଏଣୁ ଏ କାଳ ମଧ୍ୟେ ଥାଇ ଦେବେ ପୂଜନ୍ତି ବଳି ଦେଇ। ନାସା ଭେଦିତ ଗାବ ଯେହ୍ନେ ଭ୍ରମନ୍ତି ଦାମିନୀ ବନ୍ଧନେ। ଜନନୀ ସପ୍ତିନୀ ବଚନେ ମର୍ମ ଭେଦିତ ତୋର ମନେ। ବନେ ପଶିଲୁ ତପ ଆଶେ ସ୍ୱଭାବେ ତୁ 5 ବରଷେ। ବିଷ୍ଣୁ ଆରାଧି ତପ ବଳେ ବସିବୁ ଗଗନ ମଣ୍ଡଳେ। ତ୍ରିକଳ୍ପ ମଧ୍ୟେ ପାଦଗତେ ବସିବୁ କଳ୍ପ ପର୍ଯ୍ୟନ୍ତେ। ସମାଧି ବସି ମୋହପାଶ ଛେଦିଲୁ ଭବବନ୍ଧ ତ୍ରାସ। ଏବେ ତୋହର ତାପ ତେଜ ସୁମତି ନିଜ ଚିତ୍ତେ ପୁତ୍ର ଭଜ। ସମେ ସକଳ ବ୍ୟାଧି କ୍ଷୟେ ଅମାୟା ଯେହ୍ନେ ପୁଣ୍ୟ ଦେହେ। ଯାହାକୁ ଦେଖି ପ୍ରାଣୀ ଡରେ ସେ ପ୍ରାଣୀ ଜୀବ ଥାଉଁ ମରେ। ଈଶ୍ୱର ମିତ୍ର ଏ କୁବେର ଏହାକୁ ଅବଜ୍ଞା ତୋ। ଈଶ୍ୱର ମିତ୍ର ଏ କୁବେର ଏହାକୁ ଅବଜ୍ଞା ତୋହର। ଏହାର ପୁଣ୍ୟଜନ ମାରି ଅନ୍ୟାୟ ପଥକୁ ଆବୋରି। ଏବେ ଏହାରେ ପ୍ରୀତି କର ସର୍ବକୁଶଳ ହେବ ତୋର। ଏମନ୍ତେ ସ୍ୱୟମ୍ଭୁବ ମନୁ ପ୍ରବୋଧ କଲେ ପୁତ୍ର ତନୁ। ଧ୍ରୁବକୁ ଆଲିଙ୍ଗନ କଲେ ମୁନିଙ୍କ ସଙ୍ଗେ ପୁରେ ଗଲେ। ସେ ମୁନି ଚରଣାରବିନ୍ଦେ ସୁଜନେ ନମିବ ଆନନ୍ଦେ। ଚତୁର୍ଥ ସ୍କନ୍ଧେ ଭାଗବତେ ହରି ମହିମା ଶୁଣ ଚିତ୍ତେ। ସୁଜନ ଜନେ ଏଣେ ରସ କହିଲେ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଚତୁର୍ଥସ୍କନ୍ଧେ ଧ୍ରୁବଚରିତେ ନାମ ତ୍ରୟୋଦଶ ଅଧ୍ୟାୟଃ।